ଏହି ଅଗଷ୍ଟ ମାସରେ ଆକାଶ ନିରୀକ୍ଷକଙ୍କୁ ଡବଲ ମୁନ୍ ଦେଖିବାର ସୁଯୋଗ ମିଳିବ। ଏଥର ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡୁଥିବାରୁ ଦ୍ୱିତୀୟ ପୂର୍ଣ୍ଣିମାର ସୁପର ମୁନ୍କୁ ବ୍ଲୁ ମୁନ୍ ବା ନୀଳ ଜହ୍ନ କୁହାଯିବ। ଯେତେବେଳେ ଏକ ପୂର୍ଣ୍ଣଚନ୍ଦ୍ର ପୃଥିବୀର ଅତି ନିକଟତର ହୁଏ, ସେତେବେଳେ ଏହା ସାଧାରଣ ଦୂରତ୍ୱ ତୁଳନାରେ 14% ବଡ଼ ଏବଂ 30% ଅଧିକ ଉଜ୍ଜଳ ଦେଖାଯାଇଥାଏ। ଏହାକୁ କୁହାଯାଇଥାଏ ସୁପରମୁନ। ତେବେ ଚନ୍ଦ୍ର ପୃଥିବୀକୁ ଅଣ୍ଡାକାର କକ୍ଷପଥରେ ପରିକ୍ରମା କରୁଥିବାରୁ ଏହା ବେଳେବେଳେ ପୃଥିବୀର ନିକଟତର ହୁଏ ଏବଂ ବେଳେବେଳେ ଦୂରରେ ରହିଥାଏ। ତେବେ ପ୍ରଥମ ସୁପରମୁନ ଅଗଷ୍ଟ 1 ଅର୍ଥାତ୍ ଆଜି ଦେଖାଯିବ ଏବଂ ଏହା ଚନ୍ଦ୍ର ପୃଥିବୀଠାରୁ 3,57,530 କିଲୋମିଟର ଦୂରରେ ରହିବ। ଏନେଇ ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ତେବେ ଏହି ଚଳିତ ବର୍ଷର ଦ୍ୱିତୀୟ ସୁପରମୁନ ପ୍ରଥମଟି ଜୁଲାଇ 2ରେ ଦେଖାଯାଇଥିଲା। ଅଗଷ୍ଟ 30ରେ ପୁଣି ଅନୁରୂପ ଘଟଣା ଘଟିବ, ଯେତେବେଳେ ଚନ୍ଦ୍ର ପୃଥିବୀଠାରୁ 3,57,244 କିଲୋମିଟର ଦୂରରେ ରହିବ। ପୃଥିବୀଠାରୁ ଚନ୍ଦ୍ର ରହୁଥିବା ସର୍ବାଧିକ ଦୂରତା ହେଉଛି ପ୍ରାୟ 4,05,696 କିଲୋମିଟର। ଏବଂ ନାସା ଜ୍ୟୋତିର୍ବିଜ୍ଞାନୀ ଫ୍ରେଡ୍ ଏସ୍ପେନାକ ଅଗଷ୍ଟ ମାସର ସୁପର ମୁନ୍ ବିଷୟରେ କହିଛନ୍ତି, ରାତିରେ ଆକାଶ ଯଦି ନିର୍ମଳ ରୁହେ, ତେବେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଏକ ଉଜ୍ଜଳ ଥାଳି ପରି ଦେଖାଯିବ। ତା ଚାରିପଟରେ ଏକ ଧଳା ଚନ୍ଦ୍ରମଣ୍ଡଳ ବି ଦେଖାଯିବ। ଗୋଟେ ଟେଲିସ୍କୋପ ବା ବାଇନାକୁଲର ସାହାଯ୍ୟରେ ଏହା ଆହୁରି ଭଲ ଭାବରେ ଦେଖାଯିବ। ଏହି ସମୟରେ ଏହାର ଫଟୋ ଉତ୍ତୋଳନ କରିବା ଆକାଶ ନିରୀକ୍ଷକଙ୍କ ପାଇଁ ଏକ ବଡ଼ ସୁଯୋଗ ରହିବ। ତେବେ ଇଟାଲୀର ଜ୍ୟୋତିର୍ବିଜ୍ଞାନୀ ଜିଆନଲୁକା ମାସିକ କହିବା ଅନୁଯାୟୀ, ଶେଷ ଥର ପାଇଁ ସମାନ ମାସରେ ଦୁଇଟି ପୂର୍ଣ୍ଣ ସୁପର ମୁନ୍ 2018ରେ ଦେଖାଯାଇଥିଲା ଏବଂ ଏହାପରେ 2037ରେ ଯାଇ ଗୋଟିଏ ମାସରେ ଦୁଇଟି ସୁପର ମୁନ୍ ଦେଖିବାକୁ ମିଳିବ। Bureau report, Odisha Bhaskar.